ଗୋଟିଏ ଗାଁରେ ଜଣେ ବେଶ୍ୟା ନାରୀ ରହୁଥିଲା। ସେ ଅନେକ ପୁରୁଷଙ୍କ ସଙ୍ଗରେ ଅନେକ ରାତି କଟାଇଛି। କେତେ ପୁରୁଷଙ୍କ ସଙ୍ଗରେ କେତେ ସଙ୍ଗମ କରିଛି, କେତେ ରତିକ୍ରୀଡ଼ା କରିଛି, ତାହାର ସୀମା ନାହିଁ। କିନ୍ତୁ କାହିଁକି ଦିନେ ତା ମନ ମଧ୍ୟରେ ହଠାତ୍ ବୈରାଗ୍ୟ ସୃଷ୍ଟି ହେଲା। ସେ ମନେ ମନେ ଭାବିଲା, ଧିକ୍ ଏ ନାରୀ ଜନମ। ଆଜ୍ଞାମାନେ, କେଉଁ ନାରୀ ନ ଭାବେ ସ୍ୱାମୀ ସୌଭାଗିନୀ ହୋଇ ରହିବା ପାଇଁ, ସଂସାରଟିଏ ଏବଂ ଭଲ ପରିବାରଟିଏ ଗଢ଼ିବା ପାଇଁ? ଠିକ୍ ସେହିପରି ତା ମନ ମଧ୍ୟରେ ମଧ୍ୟ ବୈରାଗ୍ୟ ଭାବ ସୃଷ୍ଟି ହେଲା। ସେ ନିଜକୁ ଧିକ୍କାର କରି କହିଲା, ଧିକ୍ ଏ ଜୀବନ, ମୋ ଜୀବନକୁ ମୁଁ ନିଜେ ନର୍କ କୁଣ୍ଡରେ ପରିଣତ କରିଦେଲି। କ'ଣ ମୂଲ୍ୟ ରହିଲା ମୋ ଜୀବନର? ମୋ ମୁହଁକୁ ଭଦ୍ର ଲୋକମାନେ ଚାହୁଁନାହାନ୍ତି, ସାଧୁ ସନ୍ଥମାନେ ମୋ ମୁହଁ ଦେଖିଲେ ଘୃଣା କରୁଛନ୍ତି। ମୁଁ କୋଉଠି ରହିଲେ ସେଇ ଜାଗାଟା ଅପବିତ୍ର ହୋଇଯାଏ। ଏହିପରି ମନେ ମନେ ଭାବି ବେଶ୍ୟା ବହୁତ ମନ ଦୁଃଖ କଲା। ସେ ଏହି ବେଶ୍ୟାବୃତ୍ତିରୁ କେମିତି ମୁକ୍ତି ବା ତ୍ରାହି ପାଇବ ଚିନ୍ତା କଲା। ସେ ମନେ ମନେ ଭାବିଲା, ଗୋଟିଏ କାମ କରିବି। ତାହାପରେ ଗୋଟିଏ ସ୍ଥାନରେ କେତେ ଜଣ ସାଧୁ ବସିଥିଲେ। ସେ ତାଙ୍କ ପାଖକୁ ଗଲା। ସେମାନଙ୍କୁ ଦୂରରୁ ଥାଇ ମୁଣ୍ଡିଆ ମାରିଲା ଏବଂ ପଚାରିଲା, ହେ ସାଧୁମାନେ, ମୁଁ ଜୀବନ ସାରା ବେଶ୍ୟାବୃତ୍ତି କରିଛି, ତେଣୁ ଏବେ ମୁଁ ମୁକ୍ତି କେମିତି ପାଇବି ତାହାର ଉପାୟ ମୋତେ କୁହନ୍ତୁ। ଆପଣମାନେ ଚାହିଁଲେ ମୁଁ ନିଶ୍ଚୟ ମୁକ୍ତି ପାଇପାରିବି। ସାଧୁମାନେ କହିଲେ, ଅବଶ୍ୟ ଠିକ୍ ଅଛି, ତୁ ଆଜିଠାରୁ ଏଇ ଆମ ସାଧୁ ସନ୍ଥଙ୍କର ସେବା କର, ତୁ ନିଶ୍ଚୟ ଗତି ମୁକ୍ତି ପାଇଯିବୁ। ତୁ ଏ ସାଧୁ ସନ୍ଥଙ୍କର ଶରଣରେ ରହ। ତାହାପରେ ବେଶ୍ୟା ଜଣକ ସାଧୁମାନଙ୍କ ଠାରୁ ଆଶୀର୍ବାଦ ନେଇ ବିଦାୟ ନେଲା। ପୁଣି ବେଶ୍ୟା ଜଣକ କେତେ ଜଣ ବ୍ରାହ୍ମଣ ବସିଥିବା ସ୍ଥାନକୁ ଗଲା। ବ୍ରାହ୍ମଣମାନଙ୍କୁ ହାତ ଯୋଡ଼ି ନମସ୍କାର କଲା। ପୁଣି ସେମାନଙ୍କୁ ପଚାରିଲା, ମୁଁ କେମିତି ମୁକ୍ତି ପାଇବି, ମୋତେ ଆପଣମାନେ ଦୟାକରି କୁହନ୍ତୁ। ବ୍ରାହ୍ମଣମାନେ ପଚାରିଲେ, କାହିଁକି ମୁକ୍ତି ପାଇବୁ, କ'ଣ ହେଲା ତୋର? ବେଶ୍ୟା ଜଣକ କହିଲା, ଆଜ୍ଞା, ମୁଁ ଜୀବନ ସାରା ଖରାପ କାମ କରିଛି। ମୁଁ ସାଧୁମାନଙ୍କ ପାଖକୁ ଯିବାରୁ ସାଧୁମାନେ ଆମ ଶରଣରେ ରହ ବୋଲି କହିଲେ। ବେଶ୍ୟାର କଥା ଶୁଣି ବ୍ରାହ୍ମଣମାନେ କହିଲେ, ଆରେ ହେ, ସାଧୁମାନେ ପରେ ହୁଅନ୍ତି ନା, ବ୍ରାହ୍ମଣମାନେ ପରା ଜନ୍ମରୁ ବ୍ରାହ୍ମଣ। ଆମେ ବ୍ରାହ୍ମଣ ପରିବାରରେ ଜନ୍ମ ହେଲୁ ମାନେ ଯୋଉ ଦିନରୁ ବ୍ରତଘର ଆମ୍ଭର ହୋଇଗଲା, ଆମେ ସେଇ ଦିନଠୁ ବ୍ରାହ୍ମଣ। ତେଣୁକରି ତୁ ସାଧୁମାନଙ୍କ ଶରଣରେ କ'ଣ ଯିବୁ? ବ୍ରାହ୍ମଣମାନଙ୍କ ପାଖରେ ରହ, ବ୍ରାହ୍ମଣମାନଙ୍କର ସେବା କର, ତେବେ ଯାଇ ତୋତେ ମୁକ୍ତି ମିଳିବ। ବ୍ରାହ୍ମଣମାନଙ୍କର କଥା ଶୁଣି ବେଶ୍ୟା ଜଣକ କହିଲା, ହଉ ଆଜ୍ଞା, ମୁଁ ପରେ ଆସିବି। ଏହା କହି ତାଙ୍କଠାରୁ ବିଦାୟ ନେଲା। ତାହାପରେ ପୁଣି ବେଶ୍ୟା ଜଣକ ସଂସାର ତ୍ୟାଗୀ ସନ୍ନ୍ୟାସୀମାନଙ୍କ ପାଖକୁ ଗଲା। ଗୋଟିଏ ସ୍ଥାନରେ ଗୋଟିଏ ଦଳ ସଂସାର ତ୍ୟାଗୀ ସନ୍ନ୍ୟାସୀ ବସିଥିଲେ। ସେମାନଙ୍କୁ ଯାଇ ପ୍ରଣାମ କଲା ଏବଂ ସେମାନଙ୍କୁ କହିଲା, ଆଜ୍ଞା, ମୁଁ ଜୀବନ ସାରା ବହୁତ ଖରାପ କାମ କରିଛି, କ'ଣ କଲେ ଏହି ପାପରୁ ମୁକ୍ତି ପାଇପାରିବି? ପୁଣି ବ୍ରାହ୍ମଣ ଏବଂ ସାଧୁଙ୍କ ପାଖକୁ ଯାଇଥିବା କଥା ମଧ୍ୟ ସେମାନଙ୍କୁ କହିଲା। ତାହାପରେ ସନ୍ନ୍ୟାସୀମାନେ କହିଲେ, ବ୍ରାହ୍ମଣ ଏବଂ ସାଧୁମାନେ ପରେ, ସେମାନେ ପଛେ, ଆଗ ଆମେ। ତୁ ସନ୍ନ୍ୟାସିନୀ ହୋଇଯା। ତୁ ଗୋଟିଏ କାମ କର, ସନ୍ନ୍ୟାସୀମାନଙ୍କର ପାଖରେ ରହିଯା, ତୁ ସନ୍ନ୍ୟାସୀମାନଙ୍କର ସେବା କର, ତୁ ସନ୍ନ୍ୟାସିନୀ ହୋଇଯା, ତୁ ଆମର ଚେଲି ବନିଯା। ବାସ୍, ତୁ ଆମର ସେବା କରିବୁ, ଆମର ଯତ୍ନ ନେବୁ, ଆମେ ତୋତେ ମୁକ୍ତି ଦେବୁ। ଏଇଠି ରହିଲେ ମୁକ୍ତି ପାଇବୁ, ଜାଣିତା ଏ କଥା ମା, ତୁ ଜାଣିତା ଏ କଥା। ତାହାପରେ ବେଶ୍ୟା ଜଣକ କହିଲା, ହଉ ଆଜ୍ଞା, ଠିକ୍ ଅଛି, ମୁଁ ପରେ ଆସିବି। ସେଇଠୁ ସେ ବିଦାୟ ନେଲା। ପୁଣି ସେ ଯାଇ ପହଞ୍ଚିଲା ବୈରାଗୀମାନଙ୍କ ପାଖରେ। ଠିକ୍ ସେହିପରି ବୈରାଗୀମାନେ ମଧ୍ୟ କହିଲେ, ଆରେ ସାଧୁ ପଛେ, ସନ୍ନ୍ୟାସୀ ପଛେ, ବ୍ରାହ୍ମଣ ମଧ୍ୟ ପଛେ, ଆମେ ଆଗ। କାହିଁକି ନା ଆମେ ସଂସାର ତ୍ୟାଗୀ ସନ୍ନ୍ୟାସୀ। ସଂସାର ପ୍ରତି ଆମର ମୋହମାୟା ନାହିଁ। ଆମେ ଯାହା ବି କରୁ ଜଗତର କଲ୍ୟାଣ ପାଇଁ କରୁ।
ଆମର ନିଜର ବୋଲି କିଛି ଇଚ୍ଛା ନଥାଏ, ଉଦ୍ଦେଶ୍ୟ ନଥାଏ, ଲାଳସା ନାହିଁ। ତେଣୁକରି ତୁ ଏଇଠି ରହ ଏବଂ ଜଗତର ମଙ୍ଗଳ ଚିନ୍ତା କର, ସବୁ ଠିକ୍ ହୋଇଯିବ। ତାହାପରେ ବେଶ୍ୟା ଜଣକ ମୁଁ ଅନ୍ୟ ଦିନ ଆସିବି କହି ମୁଣ୍ଡିଆ ମାରି ବିଦାୟ ନେଲା। ତାହାପରେ ବେଶ୍ୟା ଜଣକ ନିଜ ଘରକୁ ଯାଇ ବସିକରି ଭାବିଲା ବା ଚିନ୍ତା କଲା, ୟା ଭିତରୁ କୋଉଟା ଠିକ୍? କ'ଣ କଲେ ମୁଁ ମୁକ୍ତି ପାଇପାରିବି? ଏମାନଙ୍କ ମଧ୍ୟରୁ କୋଉ ଧର୍ମ ଠିକ୍? ସନ୍ନ୍ୟାସୀମାନେ କହୁଛନ୍ତି ସନ୍ନ୍ୟାସ ଧର୍ମ ଠିକ୍, ବ୍ରାହ୍ମଣମାନେ କହୁଛନ୍ତି ଆମ ବ୍ରାହ୍ମଣ୍ୟ ଧର୍ମ ଠିକ୍, ବୈରାଗୀମାନେ କହୁଛନ୍ତି ଆମ ଧର୍ମ ଠିକ୍, ସାଧୁ ସନ୍ଥମାନେ କହୁଛନ୍ତି ସାଧୁ ସନ୍ଥ ଧର୍ମ ଠିକ୍। ତାହେଲେ ମୁଁ କ'ଣ କରିବା ଉଚିତ? କ'ଣ କଲେ ମୋତେ ଠିକ୍ ରାସ୍ତା ମିଳିଯିବ? ତାହାପରେ ବେଶ୍ୟା ଜଣକ ଭାବିଲା, ସମସ୍ତେ ଯଦି ନିଜ ନିଜ ଧର୍ମକୁ ଠିକ୍ ବୋଲି କହୁଛନ୍ତି, ମୁଁ ବା କାହିଁକି ପଛକୁ ଘୁଞ୍ଚିବି? ମୋର ବି ତ ଗୋଟିଏ ଗୋଷ୍ଠୀ ଅଛି ନା, ଆମର ବି ତ ଏଠି ଅନେକ ବେଶ୍ୟା ଅଛନ୍ତି ନା। ମୁଁ ଯଦି କାହାରି ସାଙ୍ଗରେ ନ ମିଶି, ମୁଁ ଯଦି ସବୁ ବେଶ୍ୟାମାନଙ୍କୁ ଡାକି ଗୋଟିଏ ସତ୍ସଙ୍ଗ କରିବି, ଏଇଟା ତ ମୋ ଧର୍ମ ନା, ତାହେଲେ ମୋ ଧର୍ମଟା ଠିକ୍ ବୋଲି ମୁଁ ବା କାହିଁକି ନ କହିବି? ତାପରେ ସେ ରାଜ୍ୟରେ ଯେତେ ବେଶ୍ୟା ଥିଲେ ସମସ୍ତଙ୍କୁ ଡାକିଲା। କ'ଣ କରିବ ନା ଗୋଟିଏ ସତ୍ସଙ୍ଗ କରିବ। ତାହାପରେ ରାଜ୍ୟର ଶହ ଶହ ବେଶ୍ୟା ଆସି ଉପସ୍ଥିତ ହେଲେ। ଭୋଜି ଭାତର ଆୟୋଜନ ହେଲା। ସତ୍ସଙ୍ଗ ସରିବ, ଭୋଜି ଭାତ ହେବ ଏବଂ ସମସ୍ତେ ଖାଇବେ, ପୁଣି ନିଜ ନିଜ ଘରକୁ ଯିବେ। ଆଜ୍ଞା, ଏ ବେଶ୍ୟାର ଘର ପାଖରୁ ଅଳ୍ପ ଟିକେ ଦୂରରେ ଜଣେ ସାଧୁ କୁଡ଼ିଆଟିଏ କରି ରହୁଥିଲେ। ଏହି ସାଧୁ ହେଉଛନ୍ତି ଜଣେ ପ୍ରବଳ ବୈରାଗୀ ସାଧୁ। ସେ କାହା ସହିତ ବେଶୀ କଥାବାର୍ତ୍ତା କରନ୍ତି ନାହିଁ କିମ୍ବା କାହା ସହିତ ବେଶୀ ମିଶନ୍ତି ନାହିଁ। ସବୁବେଳେ ଭଗବାନଙ୍କର ନାମ ଜପ କରୁଥାନ୍ତି, ଲୋକମାନଙ୍କୁ ଭଗବାନଙ୍କର କଥା କୁହନ୍ତି, ଭଗବାନଙ୍କର କଥା ବୁଝାନ୍ତି। ତାଙ୍କ ମନରେ କିଛି ଉଦ୍ଦେଶ୍ୟ ଓ ଅଭିଳାଷ ନାହିଁ। ଏ ଥିଲେ ଜଣେ ବାସ୍ତବ ସାଧୁ। ସେ ସାଧୁ ଜଣକ ଦେଖିଲେ ଯେ ଆରେ, ଏ ବେଶ୍ୟାମାନେ କ'ଣ ସତ୍ସଙ୍ଗ କରୁଛନ୍ତି? ଇଏ କେମିତିକା କଥା? ଏ ତ ଭଲ କଥା ନୁହଁ। ବେଶ୍ୟାମାନେ କ'ଣ ସତ୍ସଙ୍ଗ କରିବେ? ତାହାପରେ ସାଧୁ ଜଣକ ଏମାନଙ୍କୁ ରୋକିବା ପାଇଁ ଗୋଟିଏ ଉପାୟ ଚିନ୍ତା କଲେ। ସେପଟେ ଯେଉଁ ବେଶ୍ୟାମାନଙ୍କର ସତ୍ସଙ୍ଗ ପାଇଁ ରୋଷେଇ ଚାଲିଥିଲା, ସେଇ ରୋଷେଇରେ ଭାତ ହେବା ପରେ ଯେଉଁ ପେଜ ଗୁଡ଼ାକ ଗାଲି ଦିଆଯାଇଥିଲା, ସେଇ ପେଜ ଗୁଡ଼ିକ ଗୋଟିଏ ନାଳରେ ବୋହି ଯାଉଥିଲା। ସାଧୁ ବାବା ସେହି ପେଜ ବହୁଥିବା ନାଳ ସାମ୍ନାକୁ ଆସିଲେ ଏବଂ ସେଇଠି ବସି ତାଙ୍କର ଦୁଇ ହାତକୁ ଧୋଇବାକୁ ଲାଗିଲେ। ସାଧୁ ବାବା ଜଣକ ପେଜ ଯାଉଥିବା ନାଳରେ ହାତ ଧୋଉଥିବାର ଦୃଶ୍ୟ ବେଶ୍ୟା ଜଣକ ଦେଖୁଥିଲା। ବେଶ୍ୟାଟି ଭାବିଲା, ଏ ବାବାଜୀ ଜଣକ କ'ଣ କରୁଛନ୍ତି ଏ ପେଜ ଯାଉଥିବା ନାଳ ପାଖରେ ବସି? ବେଶ୍ୟାଟି ସାଧୁଙ୍କର ପାଖକୁ ଆସିଲା ଏବଂ ସାଧୁଙ୍କୁ ପଚାରିଲା, ଏଇଠି ଆପଣ କ'ଣ କରୁଛନ୍ତି? ସାଧୁ ଜଣକ ନ ଶୁଣିଲା ପରି ଚୁପ୍ ହୋଇ ରହିଲେ। ପୁଣି ବେଶ୍ୟା ଜଣକ ପଚାରିଲା, ବାବା, ଆପଣ ଏଠି କ'ଣ କରୁଛନ୍ତି? ତାହାପରେ ସାଧୁ ବାବା ଜଣକ ବେଶ୍ୟାକୁ ଟିକେ ଅନେଇକି ଦେଖିଲେ ଏବଂ କହିଲେ, ତୁ କ'ଣ କାଣି କି? ତୋ ଆଖିକୁ ଦିଶୁନି? ମୁଁ ପରା ମୋ ହାତକୁ ସଫା କରୁଛି, ମୋ ହାତକୁ ଏଇଠି ଧୋଉଛି, ତୋତେ କ'ଣ ଦେଖାଯାଉନି? ଏଥର ବେଶ୍ୟାଟି କହିଲା, ମୁଁ କାଣି ନୁହେଁ ଯେ, ଆପଣ ବୋଧେ କଣା। ବାବାଜୀ କହିଲେ, କ'ଣ ଏମିତି କହୁଛୁ? ବେଶ୍ୟା ଏଥର କହିଲା, ଆପଣ ହାତ କୋଉଠି ଧୋଉଛନ୍ତି? ବାବାଜୀ କହିଲେ, କାହିଁ, ମୁଁ ତ ହାତଟି ପେଜରେ ଧୋଉଛି। ଏଥର ପୁଣି ବେଶ୍ୟାଟି କହିଲା, ହାତକୁ କ'ଣ ପେଜରେ ଧୁଅନ୍ତି ନା ପାଣିରେ ଧୁଅନ୍ତି? ପୁଣି ବାବାଜୀ କହିଲେ, ପେଜରେ ଧୋଇଲେ କ'ଣ ଅସୁବିଧା ହେବ କି? ବେଶ୍ୟା ଜଣକ କହିଲା, ପେଜଟା ପରା ମଇଳା, ପେଜରେ ହାତ ଧୋଇଲେ ହାତଟା ଆହୁରି ମଇଳା ହେବ, ଆଉ ସଫା କେମିତି ହେବ? ଆପଣ ହାତଟା ପେଜରେ ଧୋଇବେ ନା ପାଣିରେ? ବାବାଜୀ କହିଲେ ଏଥର, ହଉ ଠିକ୍ ଅଛି, ତମେ ସବୁ କ'ଣ କରୁଛ? ସତ୍ସଙ୍ଗ କରୁଛ ପରା। ଏଇ ସତ୍ସଙ୍ଗ ପୁଣ୍ୟ ହବଟି କ'ଣ? ମଇଳା ପାଣିରେ ମଇଳା କ'ଣ କେବେ ଛାଡ଼େ? ଆଜ୍ଞାମାନେ, ଏଇ ସାଧୁ ବାବାଙ୍କର ଗୋଟିଏ ପଦ କଥାରେ ବେଶ୍ୟା ଜଣକ ସୁଧୁରିଗଲା। ବେଶ୍ୟାର ଜ୍ଞାନ ସୃଷ୍ଟି ହେଇଗଲା, ବେଶ୍ୟାର ହିତାହିତ ଜ୍ଞାନ ସୃଷ୍ଟି ହୋଇଗଲା। ବେଶ୍ୟା ଜଣକ କହିଲା, ଆରେ ବାহ, ଏମିତି କଥା ତ ମୋତେ ଆଗରୁ କେହି କହିନଥିଲେ। ଏହା ତ ବିଲକୁଲ ସତ କଥା। ସତ୍ସଙ୍ଗଟା ଯୋଉଠି ହବା କଥା ସେଇଠି ହବ ନା, ଯୋଉ ଲୋକଙ୍କ ସଙ୍ଗରେ ହେବା କଥା ସେଇଠି ହବ ନା। ମୁଁ ସବୁ ବେଶ୍ୟାମାନଙ୍କୁ ଡାକି ସତ୍ସଙ୍ଗ କରୁଛି, ମୋତେ ଏଠୁ କ'ଣ ଲାଭ ମିଳିବ, କ'ଣ ପୁଣ୍ୟ ମିଳିବ? ଠିକ୍ କହିଛନ୍ତି ଆପଣ। ତାହାପରେ ବେଶ୍ୟା ଜଣକ ସାଷ୍ଟାଙ୍ଗ ପ୍ରଣିପାତ କରି ସାଧୁ ବାବାଙ୍କର ଗୋଡ଼ ତଲେ ପଡ଼ିଗଲା। ଏଥର ସାଧୁ ଜଣକ କହିଲେ, ମା ଶୁଣ, ସତ୍ସଙ୍ଗର ମହତ୍ତ୍ୱ ଅଲଗା, ଏହି ସତ୍ସଙ୍ଗର କାମ ଅଲଗା। ଆଉ ମଇଳା ପାଣିରେ ହାତ ଯେତେ ଧୋଇଲେ ମଇଳା ଛାଡ଼େନି, ଠିକ୍ ସେମିତି ପରିଷ୍କାର ପାଣିରେ ହାତ ଧୋଇବା ଉଚିତ। ଅର୍ଥାତ୍ ଯେଉଁ ସାଧୁଙ୍କର ହୃଦୟ ନିର୍ମଳ, ହୃଦୟ ପରିଷ୍କାର, ଯାହାର ଦୃଷ୍ଟି ନିର୍ମଳ, ବଚନ ନିର୍ମଳ ତଥା କଥା ନିର୍ମଳ, ଭାବନା ନିର୍ମଳ, ଅନ୍ତର ଆତ୍ମା ନିର୍ମଳ, ସେହିଭଳି ସାଧୁମାନଙ୍କ ସହିତ ସତ୍ସଙ୍ଗ କର, ତାହେଲେ ସବୁ ଆବର୍ଜନା ଗୁଡ଼ିକ ସଫା ହୋଇଯିବ, ତୁ ମଧ୍ୟ ସଫା ହୋଇଯିବୁ। ଏ ବେଶ୍ୟା ଜଣକ ଏଥର କହିଲା, କିଏ ସେମିତି ସାଧୁ ଆଜ୍ଞା? ଆପଣ ତ ମୋତେ ମିଳିଛନ୍ତି, ଆପଣ ହିଁ ମୋତେ ଉପଦେଶ ଦିଅନ୍ତୁ। ଏହି ସାଧୁ ଜଣକ ସେହି ଦିନଠାରୁ ଏଥର ବେଶ୍ୟାକୁ ଉପଦେଶ ଦେଲା। ସାଧୁ ଜଣକ ଏମିତି ଉପଦେଶ ଦେଲେ ଏବଂ ବେଶ୍ୟା ଜଣକ ଏମିତି ଜ୍ଞାନ ପାଇଲା ଯେ ଦିନକୁ ଦିନ ସେ ଜ୍ଞାନୀ ହେବାକୁ ଲାଗିଲା। ତା ହୃଦୟରେ ଥିବା ସମସ୍ତ ପ୍ରକାର କଳୁଷ ଦୂରେଇ ଗଲା, ସମସ୍ତ ପ୍ରକାର କଳୁଷ ଧୋଇ ହୋଇଗଲା। ବେଶ୍ୟା ଜଣକ ଦିନକୁ ଦିନ ଜ୍ଞାନୀ ପାଲଟିବାକୁ ଲାଗିଲା। ଏହି ଚରିତ୍ରରୁ ଆମେ ଏହା ଶିଖିବା ଯେ ଠିକ୍ ଲୋକଙ୍କ ସାଙ୍ଗରେ ଆମେ ସଙ୍ଗ ହେଲେ ଆମେ ଠିକ୍ ରାସ୍ତାରେ ଯିବା, କିନ୍ତୁ ଚରିତ୍ରହୀନ ଲୋକଙ୍କ ସାଙ୍ଗରେ ସଙ୍ଗ ହେଲେ ଆମେ ମଧ୍ୟ କୁଚରିତ୍ରବାନ ହେବା। ଆଜ୍ଞାମାନେ, ଆମର ଏହି ପ୍ରଥମ ଅଧିବେଶନ ଏଇଠି ସମାପ୍ତ କରୁଛୁ। ଆପଣମାନଙ୍କୁ ଯଦି ଏହି ଅଧ୍ୟାୟଟି ଭଲ ଲାଗିଲା, ତାହେଲେ ଦ୍ୱିତୀୟ ଅଧିବେଶନ ତଥା ପାର୍ଟ 2 ପାଇଁ କମେଣ୍ଟ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।